ପ୍ରଥମେ ତ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସମସ୍ତ ପୁରୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଭାରତବର୍ଷର କ'ଣ, ସାରା ପୃଥିବୀର କିପରି ଜନକଲ୍ୟାଣ ହେବ, ସୁଖ ସମୃଦ୍ଧି ଶାନ୍ତିର ବାର୍ତ୍ତା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ, ଏତିକି ମୋର କାମନା। ଆଉ ଆଜି ଦର୍ଶନ କରି ମୁଁ ନିଜକୁ ଭାଗ୍ୟବାନ ଆଉ ଗୌରବାନ୍ୱିତ ମନେ କରୁଛି। ଆଗରୁ ଆସିଥିଲି, ବହୁତ ଭିଡ଼ ଭିତରେ ଦର୍ଶନ କରିଥିଲି। ଆଜି ଯାହା ହଉ ସ୍ପେଶାଲି ଯାଇକି ମୁଁ ଦର୍ଶନ କରି ଆସିଲି। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କୁ ଏବେ ଜଣାଥିବ, କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡ଼ର ଯେଉଁ ଉନ୍ମୋଚନ କରିଛନ୍ତି, ଯେଉଁଟା ଆଗକୁ ପ୍ଲାନ୍ ରହିଛି, ତା'ର ପୂର୍ଣ୍ଣାଙ୍ଗ ରୂପ ହେଲେ ଏଇଟା ଆହୁରି ବହୁତ ଶ୍ରଦ୍ଧାଳୁଙ୍କୁ ଏଇଟା ଆକୃଷ୍ଟ କରିବ। ବର୍ତ୍ତମାନ ବି ଯାହା ବି ହେଇଛି କିଛି କମ୍ ନୁହେଁ, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଗାମୀ ଦିନରେ ମଧ୍ୟ ଦର୍ଶକମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ସହିତ ବୁଲିପାରିବେ, ନିଜର ଯେଉଁ କ୍ଲୋକ୍ ରୁମ୍ ରହିବ, ସବୁ ଆରେଞ୍ଜମେଣ୍ଟସ୍ ଅଛି ସେ ଯେଉଁ ପ୍ଲାନିଂରେ। ଆଉ ସମସ୍ତଙ୍କୁ କେବଳ ଏତିକି ଅନୁରୋଧ କରିବି, ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଆଗାମୀ ଦିନରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ମନ୍ଦିର ସାରା ବିଶ୍ୱରେ ଯେଉଁ ପ୍ରଖ୍ୟାତି ଲାଭ କରିଛି କେବଳ ତାଙ୍କର କରୁଣା ଯୋଗୁଁ ଏବଂ ଫ୍ୟାସିଲିଟେସନ୍ ବି ମଧ୍ୟ, ସେଟା ବିଶ୍ୱର ସର୍ବପ୍ରସିଦ୍ଧ ମନ୍ଦିର ହେବ ବୋଲି ମୁଁ ଆଶା କରୁଛି।